ଦେଖନ୍ତୁ, ମୁଁ କାହା ଭଳି କରୁନାହିଁ, ସିଏ ସେଇ ଟାଇପ୍ର ପାଟର୍ନ ପଡ଼ିଛି। ତେଣୁ ମୁଁ ମୋ ଜାଗାରେ, ସିଏ ତା ଜାଗାରେ, ତାପରେ ସମସ୍ତେ ସମସ୍ତ ଖଳନାୟକ ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି। ତେଣୁ ଯେଉଁ ପାଟର୍ନ ଆମର ପଡ଼ିଛି, ସେ ପାଟର୍ନକୁ ନେଇକି ଆମକୁ ଚାଲିବା ପାଇଁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଆପଣମାନଙ୍କ ହାତ ତିଆରି ଯାତ୍ରା ଭିଲିଆନ ସତ୍ୟ ପଣ୍ଡା। ଆଜି ହେଉଛି ଅପେରା ମାହେଶ୍ୱରୀର ଦ୍ୱିତୀୟ ନାଟକ ତୁ ହସିଲେ ବି ଲୁହ ଝରି ପଡ଼ୁଛି, ତାର ଫାଇନାଲ ବିଜିଏମ୍, ଯାହାର ରାଇଟର ଏବଂ ଡାଇରେକ୍ଟର ଅଛନ୍ତି ସନ୍ତୋଷ ନାରାୟଣ ଦାସ, ସନ୍ତୋଷ ସାର୍। ଆଉ ଖୁବ୍ ସୁନ୍ଦର ନାଟକ ହେଇଛି। ଏଇଟା ଗୋଟେ ଦୁଇଟା ଜନ୍ମର ନାଟକ ହେଇଛି, ପୂର୍ବ ଜନ୍ମ ଆଉ ପର ଜନ୍ମର ନାଟକ। ଗୀତ ଗୁଡ଼ା ଖୁବ୍ ସୁନ୍ଦର ହେଇଛି ଏବଂ ନାଟକ ବି ଦର୍ଶକଙ୍କ ମତରେ ଖୁବ୍ ଭଲ ହେଇଛି ବୋଲି ଦର୍ଶକ କହିବା କଥା।
ନାଟକ ମଝିରେ ଗୋଟେ ବାଇକ୍ ଫାଇକ୍ ଧରିକି ପୁରା ଷ୍ଟେଜ ଉପରେ।
ସେଇଟା ଆକ୍ଚୁଆଲି ମୋର ଏଣ୍ଟ୍ରି ସିନ୍ଟା ଥିଲା। ସେ ସିନ୍ରେ ହେଉଛି ଯେ ମୁଁ ହିରୋଇନ୍ କି ମମି ହେଉଛନ୍ତି ଆମର ରାଣୀ, ମୁଁ ହେଉଛି ରାଣୀଙ୍କର ବଡ଼ ପୁଅ, ରାଜଉଆସର ବଡ଼ ପୁଅ ମୁଁ। ତେଣୁ ମମିଙ୍କ ଇଶାରାରେ ମୁଁ ସେ ଝିଅକୁ ଗାଡ଼ି ଆକ୍ସିଡେଣ୍ଟ କରିଛି। ସେ ପେଣ୍ଡାଲ ଉପରେ ବାଇକ୍ ଯାଉଛି, ବାଇକ୍ରେ ସେ ନ ମାନୁଛି, ମୋ ସାନ ଭାଇକି ଭଲ ପାଇଛି ବୋଲି ମୁଁ ତାକୁ ଗାଡ଼ି ଆକ୍ସିଡେଣ୍ଟ କରୁଛି। ଖୁବ୍ ସୁନ୍ଦର ନାଟକ। ଆଉ ସେମିତି ଗୋଟେ ସିନ୍ ଗୋଟେ ସାର୍ କମ୍ପୋଜ କରିଛନ୍ତି ଯେ ପେଣ୍ଡାଲ ଉପରେ ଗାଡ଼ି ଯାଉଛି ଆଉ ଗାଡ଼ି ବୁଲୁଛି, ତାଙ୍କୁ ଗୋଡ଼ଉଛି, ଆକ୍ସିଡେଣ୍ଟ କରୁଛି, ଡାଇଲଗ୍ ବି କୁହା ହେଉଛି। ଆଉ ଖୁବ୍ ସୁନ୍ଦର ବଢ଼ିଆ ଷ୍ଟାଇଲ୍ ସହିତ ସାର୍ କରିଛନ୍ତି। ଆଉ ଆଶା ଦର୍ଶକମାନଙ୍କ ଭଲ ପାଇବା ରହିଲେ ସାର୍ଙ୍କ ଯେତିକି ଶିଖେଇଛନ୍ତି ମୁଁ କରିବି ବୋଲି ମୋର ଆଶା ଅଛି।
ଏଇ ନାଟକର ଗୋଟେ ସଂଳାପ କ'ଣ ଅଛି ଭଲ?
ଏ ନାଟକର ମାନିଆ ତ ମୋର ହେଉଛି ଡ୍ୟାନ୍ସ, ହେଉଛି ମୋର ମାନିଆ, କାହିଁକିନା ପ୍ରତ୍ୟେକ କଥାରେ ଡ୍ୟାନ୍ସ ଅଛି, ଖାଲି ଡ୍ୟାନ୍ସ, ଗୋଟେ ରିଦିମ୍ ଡ୍ୟାନ୍ସ ଅଛି। ଆଉ ଗୋଟେ ସୁନ୍ଦର ସଂଳାପ ଅଛି ନାଟକରେ। ରାଜଉଆସର ବଡ଼ ପୁଅ ମୁଁ, ରାଣୀ ରତ୍ନାବତୀ ରାଜଗୁରୁଙ୍କର ବଡ଼ ପୁଅ। ଆମ ଖାନଦାନର ରାଜାମାନେ ଶିକାର କରିବାକୁ ଗଲାବେଳେ ଜଙ୍ଗଲରେ ତାଙ୍କୁ ଯେଉଁ ପଶୁଟା ଭଲ ଲାଗେ, ସେ ତାକୁ କାବୁ କରିବା ପାଇଁ ଚେଷ୍ଟା କରନ୍ତି, ଆଉ ତା ନହେଲେ ତାକୁ ମାରି ତା ଚମଡ଼ାକୁ ଆଣି ଆମ ରାଜଉଆସ କାନ୍ଥରେ ଟଙ୍ଗେଇ ଦିଅନ୍ତି। ମାଇ ସେଲ୍ଫ ଯୁବରାଜ ବିକି ରାଜଗୁରୁ, ସନ୍ ଅଫ୍ ରାଣୀ ରତ୍ନାବତୀ ରାଜଗୁରୁ। ଏ କ୍ୟାରେକ୍ଟରଟା ଏଥିରେ ହେଉଛି ଟୋଟାଲ ବାତେରା ଛତରା କ୍ୟାରେକ୍ଟରଟା, ସେଇ ଟାଇପ୍ର ଗୋଟେ କ୍ୟାରେକ୍ଟର ସାର୍ ଦେଇଛନ୍ତି। ଆ ଦେହରେ ନେଗେଟିଭ୍ କିଛି ନାହିଁ, କିନ୍ତୁ ଟୋଟାଲ ସିନ୍ରେ ଯେତିକି ସିନ୍ ଅଛି, ସାତଟା ଛଅ ସାତଟା ଦୁଇଟା ତିନିଟା ଖଣ୍ଡେ ସିରିୟସ୍ ଛାଡ଼ିଲା ପରେ ଆଉ ସବୁ ଯାକ ହେଉଛି ଟୋଟାଲ କମେଡ଼ି ପାଟର୍ନ ଭିଲିଆନ୍। ଆଉ ଖାଲି କମେଡ଼ି କରୁଛି, ମଜା କରୁଛି, ନାଚୁଛି, ଗାଉଛି, ସେଇ ଟାଇପ୍ର ଗୋଟେ ଚରିତ୍ର ଦେଇଛନ୍ତି। ଆଉ ଭଗବାନଙ୍କ ଆଶା, ଦର୍ଶକମାନେ ଭଲ ପାଇବା ହେଲେ ନିଶ୍ଚୟ ସେ ଚରିତ୍ରରେ ମୁଁ କିଛି କରିବି ବୋଲି ଆଶା ରଖିଛି।
ହାୟର କ୍ୱାଲିଫାଏଡ୍, କାହିଁକି ଖଳନାୟକ ଏମିତି ଲୋକଙ୍କର ରାତି ପାଇଲେ ଲୋକଙ୍କର ଗାଳି, ଖଳନାୟକ ମାନେ ପ୍ରବଳ, ସକାଳ ପାଇଲା ମାନେ ପ୍ରବଳ ଗାଳି, ଦର୍ଶକଠୁ ବାଟରେ ଘାଟରେ ଚଲେଇ ଦେବେନି। ଗୋଟେ ହାୟର କ୍ୱାଲିଫାଏଡ୍ ହେଇ ମାନେ ଷ୍ଟୁଡେଣ୍ଟ ଯେହେତୁ, କାହିଁକି ଲାଇନ୍ ବାଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଗୋଟେ ଭିଲିଆନ ପାଇଁ ଗାଳିଟା ହେଉଛି ତାର ଆଶୀର୍ବାଦ, ଗୋଟେ ହିରୋ ପାଇଁ, ଆର୍ଟିଷ୍ଟମାନଙ୍କ ପାଇଁ ତାଳିଟା ହେଉଛି ସେମାନଙ୍କର ଆଶୀର୍ବାଦ। ତେଣୁ ଆମ ପାଇଁ, ଆମେ ଯେଉଁ ପ୍ରଫେସନକୁ ଆସିଛୁ, ଯେହେତୁ ଆମେ ନେଗେଟିଭ୍ କରୁଛୁ, ଆମ ପାଇଁ ଗାଳି, କାରଣ ଆମେ ଯେତେ ଦର୍ଶକ ଗାଳି କରିବେ ଆମେ ଭାବିବୁ ଯେ ଆମେ ସେତେ ନାଟକ, କାରଣ ଭିଲିଆନ ହେଉଛି ନେଗେଟିଭ୍ କ୍ୟାରେକ୍ଟର, ସମସ୍ତଙ୍କୁ ଅପୋଜ କରିବାର କ୍ୟାରେକ୍ଟରଟାକୁ ଯିଏ ବି ଆସିଲେ ସିଏ ଅବଭିୟସଲି ଗାଳି ଶୁଣିବ। ଆଉ ଦର୍ଶକମାନଙ୍କ ମନକୁ ସେତିକି ଛୁଉଁଛି ବୋଲି ଦର୍ଶକମାନେ ଗାଳି କରୁଛନ୍ତି। ସେମାନେ ସେମିତି ନାଟକ ଭିତରେ ଭରପୁର ମନୋରଞ୍ଜନ କରୁଛନ୍ତି ବୋଲି ସେ ଆମକୁ ଗୋଟେ ଭଲ କେଉଁଟା, ଖରାପ କେଉଁଟା ସେମାନେ ବାଛି ଦେଉଛନ୍ତି। ତେଣୁ ସେମାନଙ୍କର ଦର୍ଶକମାନେ ଯେତେ ଗାଳି କରିବେ ଆମ ପାଇଁ ସେତେ ଆଶୀର୍ବାଦ, ଆଉ ସେତେ ଦର୍ଶକମାନଙ୍କୁ ଭଲ ପାଇବାକୁ ଆମେ ନେଇକରି ହିଁ ଚାଲିବୁ।
ଭୁବନେଶ୍ୱରରେ ପ୍ରଥମ, ଭୁବନେଶ୍ୱର ମାଟିର କ୍ୟାମ୍ପ, ଭୁବନେଶ୍ୱରରେ ପ୍ରଥମ ଓପନିଂ କରିବ।
ଆଜ୍ଞା, ପ୍ରଥମ କରି ଆମର ଆସନ୍ତା 29 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଆମର ସାଲିଆ ସାହିରେ ଭୁବନେଶ୍ୱରରେ ପ୍ରଥମ କରି ଶୁଭାରମ୍ଭ କରିବ ପ୍ରଥମ କ୍ୟାମ୍ପ ଯାତ୍ରା ଅପେରା ମାହେଶ୍ୱରୀ। ତେଣୁ ନିଶ୍ଚିତ ଭାବରେ ଜୋସ୍ ଅଛି ଆଉ ଖୁବ୍ ସୁନ୍ଦର ନାଟକ ବି ହେଇଛି। ଆଉ ମଇଦାନ ଉପରେ ଲଢ଼ିବା ପାଇଁ ଆମେ ବି ପ୍ରସ୍ତୁତ ଅଛୁ। ଆଗାମୀ ଦିନରେ ଲଢ଼େଇ ତ ନିଶ୍ଚିତ ଭାବରେ ହେବ। ତେଣୁ ଦର୍ଶକଙ୍କ ମତ, ଦର୍ଶକଙ୍କ ଭଲ ପାଇବା, ଦର୍ଶକ ତାଙ୍କର ଯାହା ଦେବେ, ଆମେ ଲଢ଼ିବା ପାଇଁ ରେଡ଼ି ଅଛୁ।
କୋଉଠି ନା କୋଉଠି ନାଟକର ଟିକେ ଯେମିତି ଲୋକମାନେ ସାହିର ଟିକେ ଏଣ୍ଟ୍ରି ଟିକେ ନାଚ ହେଉଥିଲା, ଆପଣଙ୍କୁ ଏଥିରେ ଦେଖିବାକୁ ପାଇବେ। ଆମେ ବି ଦେଖୁଥିଲୁ, ଆମକୁ ବି ଲାଗିଲା କେମିତି ସାହି ଭଳି ଟିକେ ଆପଣ ଇଏ କରୁଥିଲେ।
ଦେଖନ୍ତୁ, ମୁଁ କାହା ଭଳି କରୁନାହିଁ, ସିଏ ସେଇ ଟାଇପ୍ର ପାଟର୍ନ ପଡ଼ିଛି। ତେଣୁ ମୁଁ ମୋ ଜାଗାରେ, ସିଏ ତା ଜାଗାରେ, ତାପରେ ସମସ୍ତେ ସମସ୍ତ ଖଳନାୟକ ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି। ତେଣୁ ଯେଉଁ ପାଟର୍ନ ଆମର ପଡ଼ିଛି, ସେ ପାଟର୍ନକୁ ନେଇକି ଆମକୁ ଚାଲିବା ପାଇଁ ପଡ଼ିବ। ଏବଂ ଆସନ୍ତା ପାଇଁ ଆସନ୍ତା 29 ତାରିଖରୁ 4 ତାରିଖ ଯେଉଁଦିନ ଆମର ପ୍ରଥମ କ୍ୟାମ୍ପ ହେଉଛି ଜନତା ମଇଦାନ ଫ୍ରଣ୍ଟ ସାଲିଆ ସାହି ଭୁବନେଶ୍ୱରରେ, ସେଥିପାଇଁ ଆମେ ରେଡ଼ି ଅଛୁ। ତେଣୁ ଦର୍ଶକମାନେ ସବୁ ପାର୍ଟିର ନାଟକ ଦେଖନ୍ତୁ, ଦର୍ଶକମାନେ ସମସ୍ତଙ୍କ ନାଟକ ଦେଖିଲା ପରେ ଅନୁଭବ କରନ୍ତୁ ଏବଂ ସାର୍ଟିଫିକେଟ୍ ସେଇମାନେ ଦେବେ କି କେତେ ଭଲ ପାଇବେ, ସେ ଆଶୀର୍ବାଦ କେତେ ଦୂର ଦେବେ, ସେଇଟା ଦର୍ଶକଙ୍କ ଉପରେ ନିର୍ଭର କରେ।
ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତା 29 ତାରିଖରୁ 4 ତାରିଖ ଯେଉଁ ଶୁଭାରମ୍ଭ ହେବ ଅପେରା ମାହେଶ୍ୱରୀ, ନିଶ୍ଚିତ ଭାବରେ ଆସନ୍ତୁ। ଏବଂ ତାର ଯେଉଁ ସୁପର ହିଟ୍ ନାଟକ ଅଛି, ଯେଉଁଟା ଓଡ଼ିଶାରେ ଆଜି ଭାଇରାଲ ହେଇଛି, ଯେଉଁ ନାଟକକୁ ଦର୍ଶକ ଫାଇନାଲ ବିଜିଏମ୍ ଦିନ ଦେଖିକିରି ଯେଉଁ ମନ୍ତବ୍ୟ ତାଙ୍କର ଦେଇଛନ୍ତି ଯେ ସେଇଟା ଯେଉଁଟାକି ଓଡ଼ିଶାରେ ବାଜୁଛି, ସେଇଟା ସଠିକ୍ କି ଭୁଲ, ସେଇଟାକୁ ଆପଣମାନେ ଆସି ନିଜେ ଦେଖନ୍ତୁ, ଅନୁଭବ କରନ୍ତୁ। ଡକ୍ଟର ଦୀପକ ଜେନାଙ୍କ ନାଟକ ବୋଝ ଆଜି ଓଡ଼ିଶାରେ କୋଣ କୋଣରେ ତା ନାଁ ବୋଝ ନାଟକ। ସେ ନାଟକକୁ ଆପଣମାନେ ଦେଖନ୍ତୁ। ପ୍ରଥମ କରି ପରିବେଷଣ କରିବ ଫିଲ୍ଡ ଉପରେ। ସେ ନାଟକକୁ ଆପଣମାନେ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ମତାମତ ଦିଅନ୍ତୁ।
ଧନ୍ୟବାଦ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।